ମୁଁ ଆପଣ ସମସ୍ତଙ୍କ ଜୀବନରୁ ଇତିକୁ ସବୁଦିନ ପାଇଁ ବାହାର କରିଦେବି, ହେଲେ ତା ପ୍ରତିବଦଳରେ ଆପଣଙ୍କୁ ମୋତେ ଆରବଙ୍କ ଜୀବନରେ ଫେରେଇ ଆଣିବାକୁ ହବ।
ସେ ଇତିଶ୍ରୀକୁ ଦାସ ହାଉସରୁ ବାହାର କରିବା ପାଇଁ ମୋତେ ସାହାଯ୍ୟ କର।
ଦାମିନୀ ଖୁଡ଼ି, ଆମ ଦି ଜଣଙ୍କର ଲକ୍ଷ୍ୟ ଗୋଟିଏ। ଆମେ ଉଭୟ ଚାହୁଁଛେ ଇତି କେମିତି ସବୁଦିନ ପାଇଁ ଏ ଘରୁ ଚାଲିଯାଉ। ହେଲେ ତାପରେ କ'ଣ? ତାପରେ ବି ତ ମୋ ଇଚ୍ଛା ଅଧାରେ ହିଁ ରହିଯିବ ନା? କାରଣ ଆପଣ ଯେ ପର୍ଯ୍ୟନ୍ତ ନ ଚାହିଁବେ, ଆରବ ମୋ ଜୀବନରେ କେବେ ବି ଆସିପାରିବେନି। ଯଦି ଇତିକୁ ଏ ଘରୁ ଆଉ ଆରଫଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ତାହେଲେ ତା ପ୍ରତିବଦଳରେ ଆପଣଙ୍କୁ ମଧ୍ୟ ମୋ ପାଇଁ କିଛି କରିବାକୁ ହେବ। କେତେ ଦିନ ଧରି ମୁଁ ମିଠୁ ନାର ମଙ୍ଗଳସୂତ୍ର ପିନ୍ଧି ଏ ଘରେ ରହିବି, ତା ଫେରିବା ପାଇଁ ଅପେକ୍ଷା କରିବାର ନାଟକ କରି ଚାଲିବି ଆରଫଙ୍କ ପାଖରେ ରହିବା ପାଇଁ। ମୁଁ ଆପଣ ସମସ୍ତଙ୍କ ଜୀବନରୁ ଇତିକୁ ସବୁଦିନ ପାଇଁ ବାହାର କରିଦେବି, ହେଲେ ତା ପ୍ରତିବଦଳରେ ଆପଣଙ୍କୁ ମୋତେ ଆରଫଙ୍କ ଜୀବନରେ ଫେରେଇ ଆଣିବାକୁ ହେବ। ଭାବୁଛନ୍ତି କ'ଣ ଦାମିନୀ ଖୁଡ଼ି? ଆପଣଙ୍କର ପ୍ରଥମ ପସନ୍ଦ ମୁଁ ଥିଲି, ଆଉ ଆପଣ ହିଁ କହୁଥିଲେ ନା ଆପଣଙ୍କୁ ଯେଉଁ ଭଳିଆ ବୋହୂଟିଏ ଦରକାର ଥିଲା, ମୁଁ ଠିକ୍ ସେମିତି। ବାସ୍, ଗୋଟେ ଭୁଲ, ମୋର ଗୋଟେ ଭୁଲ ସବୁକିଛି ବଦଳାଇ ଦେଲା। ହେଲେ ଏବେ ଯଦି ଆରବ ମୋତେ ମିଳିଯିବେ, ମୁଁ ଠିକ୍ ସେଇଆ ହିଁ କରିବି ଯାହା ଆପଣ କହିବେ। ମୁଁ ସବୁବେଳେ ଆପଣଙ୍କ କଥା ମାନିବି। ବାସ୍, ମୋତେ ମୋ ଜୀବନରେ କେବଳ ଆରବ ଦରକାର।
ଠିକ୍ ଅଛି, ଆରବ ତମର ହବ, ହେଲେ ଆରବ ଜୀବନରୁ ଇତିଶ୍ରୀକୁ ବାହାର କରିବାକୁ ପଡ଼ିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।